ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶିବସୁନ୍ଦର ସାହୁ। ମୁଖ୍ୟ ଖବର, ରାଇରଙ୍ଗପୁର ଆଦର୍ଶ ଥାନା ପକ୍ଷରୁ ମହିଳାଙ୍କୁ କରୋନା ସଚେତନତା ଓ ସାବୁନ ଏବଂ ପ୍ୟାଡ ବଣ୍ଟନ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଏକବିଂଶ ଶତାବ୍ଦୀର ବିଶ୍ୱର ଅଦୃଶ୍ୟ ମହାମାରୀ କରୋନା ଭୂତାଣୁ ସଂକ୍ରମଣ କବଳରେ ଛଟପଟ ହେଉଛି ମଣିଷ ସମାଜ। ଏପର୍ଯ୍ୟନ୍ତ ଡାକ୍ତରୀ ବିଜ୍ଞାନ ସଫଳତାର ବହୁ ଦୂରରେ। ସମସ୍ତେ ଭଗବାନଙ୍କ ଶରଣାପନ୍ନ। ଏହାର କିଞ୍ଚିତ ମାତ୍ର ସାବଧାନତା ହେଉଛି ସାବୁନରେ ଦେହ, ହାତ, ମୁହଁ ଧୋଇ ହେବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ନିଶାଦ୍ରବ୍ୟଠାରୁ ଦୂରେଇ ରହିବା। କିଛି ଥଣ୍ଡା, କାଶ, ସର୍ଦ୍ଦି, ଛିଙ୍କ, ଛାତି ଯନ୍ତ୍ରଣା ହେଲେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବା। ଭାରତ ଏକ ଜନବହୁଳ ଦେଶ। 134 କୋଟିରୁ 70 କୋଟି ଲୋକ ନିରକ୍ଷର ଓ ଅଶିକ୍ଷିତ। ଏମାନଙ୍କୁ ସଚେତନ କରାଇବା ପ୍ରଶାସନ, ସାମାଜିକ କର୍ମୀ, ସ୍ୱେଚ୍ଛାସେବୀ ସମସ୍ତଙ୍କ ଦାୟିତ୍ୱ। ଆମ ଦେଶର ଲୋକେ କରୋନା କ'ଣ ଶୁଣିଛନ୍ତି, ହେଲେ 100 କୋଟିରୁ ଉର୍ଦ୍ଧ୍ୱ ଲୋକ ଏହାର ଭୟାବହତା କ'ଣ ଜାଣିନାହାନ୍ତି। ସେଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଲକଡାଉନ୍ କରି କିଛିଟା ସଚେତନ କରାଇଛନ୍ତି। ତଥାପି ଏହି କରୋନା ଯୁଦ୍ଧରେ ମହାନ ଯୋଦ୍ଧା ଅଟନ୍ତି ନାରୀ ସମାଜ। ମା ହେଲେ ପାଠୋଇ, ସମାଜ ଯିବ ଆଗେଇ। ଘରେ ମାଆମାନଙ୍କର ଭୂମିକା ଅବର୍ଣ୍ଣନୀୟ। ସେମାନେ ସଚେତନ ହୋଇଥିଲେ ସମଗ୍ର ପରିବାର ତଥା ବେଧଡ଼କ ସ୍ୱାମୀ, ଅମାନିଆ ପୁଅ ଝିଅ, ଅବୁଝା ଶାଶୁ ଶ୍ୱଶୁରଙ୍କୁ ସେମାନେ ବୁଝେଇ ସଚେତନ କରାଇବେ। ରାଇରଙ୍ଗପୁର ଆଦର୍ଶ ଥାନା ପକ୍ଷରୁ ଏଭଳି ସାମାଜିକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବାରୁ SDPO Snehasish Sahu, Rairangpur town IIC Renubala Sahu, sub inspector Sangeeta Das, Tirkey madam ପ୍ରମୁଖ କୃତଜ୍ଞତା ଜଣାଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।